Friends, welcome to Shrikrishna Online Class. ପିଲାମାନେ, ଡିପ୍ଲୋମା ପିଲାମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍। ଚଏସ୍ ଫିଲିଂ ସଠିକ୍ ଭାବରେ କିପରି କରିବ, ତୁମମାନେ ଏ ଭିଡ଼ିଓକୁ ପୁରା ଟୋଟାଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାପରେ ଯାଇକି ଚଏସ୍ ଫିଲିଂ କରିବ, ତାହେଲେ ତୁମମାନେ କିଛି ବୁଝିପାରିବ। ଆଉ ସଠିକ୍ ଚଏସ୍ ଫିଲିଂର ପ୍ରକ୍ରିୟା ପୁରା ଆକୁରେଟଲି କୁହାହେବ। ତୁମେ ସେ ପାଇଁ ଗୋଟେ କାଗଜଟେ ତୁମର ବାହାର କରିଦିଅ, ହେଲା। କାଗଜ ବାହାର କଲା ପରେ କ'ଣ କରିବ, ମୁଁ ତୁମମାନଙ୍କୁ କହୁଛି, ହେଲା। କାଗଜ ବାହାର କଲା ପରେ ରହିଥାଅ, ଗୋଟେ ଭଲ ପେଜ୍ଟେ ନେଇଥିଲେ ଭଲ ହେଇଥାନ୍ତା। ସାଧା ପେଜ୍ ଅଛି କି ନାହିଁ? ରହିଥାଅ ଗୋଟେ ସେକେଣ୍ଡ। ନାଇଁ, ସାଧା ନାହିଁ ପେଜ୍, ସେଇ ପେଜ୍ରେ କରିବା। ଦେଖ, ଏ ଟିକେ ଲେନ୍ଦି ଭିଡ଼ିଓ ରହିବ, ସବୁ ବର୍ଷ ରହିବ, 15-16 ମିନିଟ୍ର ଭିଡ଼ିଓ ପାଖାପାଖି, ହେଲା। ଦେଖ, ତୁମେମାନେ କ'ଣ କରିବ, ଗୋଟେ ସାଧା ପେଜ୍ ନେଲା ପରେ ତୁମେମାନେ କ'ଣ କରିବ, ଏଇଟା ସାଧା ପେଜ୍ ନେଲ, ହେଲା। ମୁଁ ଅଲଗା ଅଲଗା କଲର୍ ପେନ୍ରେ କରିଦେଉଛି ସବୁ ଜିନିଷ, ଯେଉଁଥିରେ କି ତୁମେ ଦେଖିପାରିବ। ଦେଖ, ଏଥିରେ ଏଇଠି ଲେଖିବ, ଫାଷ୍ଟରେ ଉପରେ ହେଡ଼ିଙ୍ଗ ଦେବ କଲେଜ ନେମ୍, ହେଲା। ତାପରେ ହେଲା ତୁମର ଯେଉଁ ବ୍ରାଞ୍ଚରେ ତୁମେ ପଢ଼ିବ, ବ୍ରାଞ୍ଚ ନେମ୍, ହେଲା। ତାପରେ ହେଲା ଫେଜ୍ ୱାନ୍ କଟଅଫ୍ ଲେଖିବ, P phase one, PH 1, phase 1 cutoff, ହେଲା। ତାପରେ ହେଲା ମାନେ phase one round one, phase one round two। ଦେଖ, PH 2 ଲେଖିବ, ରାଉଣ୍ଡ ଟୁ ଲେଖିବ। ତାପରେ ଫେଜ୍ ୱାନ୍ ରାଉଣ୍ଡ ଥ୍ରୀ, ହେଲା। ଏଇଭଳିଆ ଲେଖିବ। ଫେଜ୍ ୱାନ୍ ମାନେ ଗୋଟେ ଫେଜ୍ରେ ତିନିଟା ରାଉଣ୍ଡ ଅଛି। ଧରିନିଅ ଫାଷ୍ଟ ଫେଜ୍ରେ round one, round two, round three ଅଛି ଧରିନିଅ। ତାପରେ ହେଲା ଫେଜ୍ ସେକେଣ୍ଡ କଟଅଫ୍ ଲେଖିବ। ଏଇଭଳି ଲେଖିଲା ପରେ କ'ଣ କରିବ ନା ୱେବସାଇଟ୍କି ଯିବ, ହେଲା। ମୁଁ ୱେବସାଇଟ୍କି ନେଇଯାଉଛି ତୁମକୁ। ହେଲା, ନେଲା ପରେ ତୁମେମାନେ କ'ଣ କରିବ, ଏଠି ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମେ ଡିପ୍ଲୋମା ସେକ୍ସନକୁ ଆସିବ। ଆସିଲା ପରେ ପିଲାମାନେ, ତଳକୁ ଟିକେ ସ୍କ୍ରଲ୍ କରିଦେବ ଭଲସେ। ସ୍କ୍ରଲ୍ କଲା ପରେ କଟଅଫ୍ ମାର୍କ ଅଛି। କଟଅଫ୍ ମାର୍କ ଏଠି ତୁମେ 23-24 ଜାଗାରେ 23-24 ଭରିବ। ଡିଷ୍ଟ୍ରିକ୍ଟ ତୁମେ ଧରିନିଅ ମୁଁ ଭୁବନେଶ୍ୱରରେ ଆପ୍ଲାଏ କରିବା ପାଇଁ ଚାହୁଁଛି, ହେଲା। ଭୁବନେଶ୍ୱର ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ହେଲା, ଖୋର୍ଦ୍ଧାରେ ଡିଷ୍ଟ୍ରିକ୍ଟ। ତାପରେ ଇନଷ୍ଟିଚ୍ୟୁଟ୍ ଟାଇପ୍ ଧରିନିଅ, admission type fresh, institute type ଧରିନିଅ ମୁଁ ଗଭର୍ଣ୍ଣମେଣ୍ଟ ଦେଇଦେଲି। ଇନଷ୍ଟିଚ୍ୟୁଟ୍ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଗୋଟେ ଅଛି। ବ୍ରାଞ୍ଚ ମୁଁ ଚାହୁଁଛି ଇନଫର୍ମେସନ୍ ଟେକ୍ନୋଲୋଜିରେ ଦେଖିବା ପାଇଁ। ଦେଖ, ଫେଜ୍ ୱାନ୍ର ରାଉଣ୍ଡ ତିନିଟା ଅଛି, ହେଲା। ଫେଜ୍ ୱାନ୍ ରାଉଣ୍ଡ ୱାନ୍ ଯେଉଁଭଳିଆ ଲେଖେଇଥିଲି ଶୋ ହେଲା। ଧରିନିଅ ମେଲ୍ ପାଇଁ, ମୁଁ ଜେନେରାଲ୍ ପାଇଁ ଦେଖୁଛି। ଜେନେରାଲ୍ ପାଇଁ କେତେ ଯାଇଛି ମେଲ୍ର? ଦେଖ, 83। ତାହେଲେ ମୁଁ ଏଠି ଲେଖିବି କ'ଣ? ମୋର ଲେଖିବି କଲେଜ ନେମ୍ ହେଲା ଭୁବନେଶ୍ୱର polytechnic college, government polytechnic college, branch ହେଲା IT, ଆଇଟିରେ ଯାଇଥିଲା ହେଲା 83। ତାପରେ ଏତିକି ଲେଖିଲା ପରେ ଦେଖ, ତାପରେ ଏଠି ଫେଜ୍ ଟୁ ରାଉଣ୍ଡ ଟୁ ମାରିବି। ରାଉଣ୍ଡ ଟୁ ମାରିଲା ପରେ ଦେଖ, 81% ଆସିଲା। ତାହେଲେ ମୁଁ ଏବେ ଏଠି ଲେଖିବି କେତେ? 81। ତମ ତମ କାଟାଗୋରୀ ଅନୁସାରେ ଲେଖିବ, ହେଲା, 81। ତାପରେ ବୁଝିପାରୁଥିବ। ତାପରେ ଥାର୍ଡ଼ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରେ ଆଉ ଯାଇନି। ତାମାନେ ମୋର ଏଠି ଆସିଗଲା କ'ଣ ନା ଭୁବନେଶ୍ୱରରେ ଇଏ ହେଲା କେଉଁ ମସିହାର? 2000 କେତେ ଦେଖିଦେବା, 2023-24ର, 2023ର, 2023-24ର କଟଅଫ୍ ଏତିକି ଯାଇଥିଲା, ହେଲା। ତାପରେ ହେଲା 24-25ର ଦେଖିବା, ହେଲା। 24-25ର ତ ନଥିବ, 23-24ର ଗଲା। ତାପରେ ସେଇଭଳିଆ ଅଲଗା ସେକ୍ସନ୍ ଇୟର୍ର ବି ଦେଖିଦେବ, ହେଲା। ଆଉ ଗୋଟେ ଇୟର୍ର ବି କଲମ କରିଦେବ, ବର୍ଷ ବର୍ଷ ଧନ୍ୟ ଦେଖିଦେବ କେତେ, 23-24 ପାଇଁ ଲେଖିଲ, 22-23 ପାଇଁ ଲେଖିଦେବ, 22-23 ପାଇଁ ଲେଖିଦେବ ସେଇଭଳିଆ। ତାପରେ ଭୁବନେଶ୍ୱର ଲେଖିଦେଲ, IT ଲେଖିଦେଲ, 22-23ରେ କେତେ କଟଅଫ୍ ଯାଇଥିଲା ଲେଖିଦେଲ। ଯେତେବେଳେ ତୁମେ କ'ଣ କରିବ ନା ତୁମ ମାର୍କ ଅନୁସାରେ ଧରିନିଅ ତୁମର ପ୍ରଥମେ ଦେଖିବ ତୁମର କେଉଁଠି ପଢ଼ିବା ପାଇଁ ଇଚ୍ଛା ଅଛି, ଭଲ କଲେଜ ସବୁଠାରୁ ବାଛି ନେବ।
ତୁମ ମାର୍କ ଆଉ ସେ କଲେଜରେ କେତେ କେତେ ମାର୍କ ଯାଇଥିଲା, ଏଇଭଳି ସଜେଇଦେବ। ଯଦି ତା ଭିତରେ ରେଞ୍ଜ ନ ଆସୁଛି, ଧରିନିଅ ତୁମର ଅଛି 55%, ବୋସ୍ରେ ଯାଇଛି 75%, ତୁମେ କିନ୍ତୁ ଭାରି ଇଚ୍ଛୁକ ଅଛ ବୋସ୍ରେ ପଢ଼ିବା ପାଇଁ। ଏଇ ଅବସ୍ଥାରେ ପିଲାମାନେ କ'ଣ କରିବ? ଯାହାର ତ ଅଧିକ ମାର୍କ ଅଛି, ସେମାନେ ଏଇ ଯେଉଁ କାଗଜଟିକୁ ତ ତୁମକୁ ବନେଇବା ପାଇଁ ପଡ଼ିବ, ଅଧିକ ମାର୍କ ଥାଉ କି କମ୍ ମାର୍କ ଥାଉ। ମନ ଧ୍ୟାନ ଦେଇକି ଶୁଣ। ତାପରେ ନେକ୍ସଟ ପଏଣ୍ଟ ହେଲା କ'ଣ ନା, ଯେଉଁମାନଙ୍କର 55% ଅଛି, କିନ୍ତୁ ବୋସ୍ ଧରିନିଅ ଗୋଟେ ବ୍ରାଞ୍ଚରେ, ଧରିନିଅ ଗୋଟେ ବ୍ରାଞ୍ଚରେ 75% ମାର୍କ ଯାଉଛି, ତାହେଲେ ସେ ଜାଗାରେ ମୁଁ କ'ଣ କରିବି ନା, ମୋ ମାର୍କ ଅନୁସାରେ ଗୋଟେ କଲେଜଟେ ବାଛିବି। ମାନେ ଯେଉଁ କଲେଜଟା 55%ରୁ କମ୍ ନେଇଥିବ, ସେଭଳି ଗୋଟେ କଲେଜଟିକୁ ବାଛିବି। ସେଇଭଳି ଦୁଇଟା କଲେଜ ବାଛିଦେଲି। ବାଛିଲା ପରେ ତାପରେ ଆଉ ଗୋଟେ କଲେଜ ଏମିତି ବାଛିବି ଯିଏକି 60% ମାର୍କ ନେଉଛି। ଆଉ ଗୋଟେ କଲେଜ ବାଛିବି ସେଇଭଳିଆ 65, 60ରୁ 65 ଭିତରେ ନେଉଥିବ। ଆଉ ଗୋଟେ 65ରୁ 75 ଭିତରେ ନେଉଥିବ। ଏଇଭଳିଆ କଲେଜ ପାଞ୍ଚଟା ବାଛି ସାରିଲି କି ଚାରିଟା ବାଛି ସାରିଲି। ବାଛିଲା ପରେ ତାପରେ କ'ଣ କରିବ ନା, ଏକ ନମ୍ବରରେ ପିଲାମାନେ ଯେଉଁଟା ସବୁଠାରୁ ଅଧିକ ପରସେଣ୍ଟ ବାଲା କଲେଜକୁ ଦେବ। ବୁଝିପାରୁଛ ନା ନାହିଁ? ସେକେଣ୍ଡରେ ତୁମମାନେ ତାଠାରୁ ଟିକେ କମ୍ ବାଲା କଲେଜକୁ ଦେବ। ଥାର୍ଡ଼ରେ ତାଠାରୁ ଟିକେ କମ୍ ବାଲା ଦେବ। ଫୋର୍ଥରେ ତାଠାରୁ କମ୍ ବାଲା ଦେବ। ମାନେ ତୁମର ଯଦି 55% ମାର୍କ ଅଛି, ଏମିତି ଗୋଟେ କଲେଜଟେ ଦେଇଥିବ। ସେ ଯେଉଁ ଯେତେବେଳେ ତୁମେ ଯେଉଁ ଚାର୍ଟଟା ମୁଁ ତୁମକୁ ତିଆରି କଲି, ତୁମେ ତିଆରି କରିବ ତୁମ ଖାତାରେ, କଲା ପରେ ଏମିତି ଗୋଟେ କଲେଜ ବାଛିଥିବ ଯେମିତିକି 55%ରୁ କମ୍ ମାର୍କ ବି ଯାଉଥିବ, ସେ କଲେଜକୁ ଦେଇଥିବ। ତୁମ ଆଖପାଖ ଡିଷ୍ଟ୍ରିକ୍ଟରେ ହେଉ, କେଉଁଠି ହେଉ, ଦେଇଥିଲେ କ'ଣ ହେବ ନା, ସେଠୁ ଯଦି ତୁମର ଫେଜ୍ ୱାନ୍ ଫାଷ୍ଟ ରାଉଣ୍ଡରେ ଆସିଗଲା, ଉପର ତିନିଟା ଆଭେଲେବୁଲ୍ ରହିବ ତୁମମାନଙ୍କ ପାଇଁ, ହେଲା। ତାପରେ ସେକେଣ୍ଡ ରାଉଣ୍ଡ ହେବ। ଧର ସେକେଣ୍ଡ ରାଉଣ୍ଡରେ ତୁମର ସେକେଣ୍ଡ ନମ୍ବର କଲେଜ ଆସିଗଲା, କଟ୍ ଅଫ୍ ମାର୍କ କମିଗଲା, ପିଲା ଆଡ଼ମିସନ୍ କଲେନି, ତାହେଲେ ତୁମେ ଗୋଟେ ଭଲ କଲେଜଟେ ପାଇଯିବ। ସେଇଥିପାଇଁ ମୁଁ କହିବି କି କମ୍ ମାର୍କ ରଖିଥିଲେ ବି ଭଲ କଲେଜ ପାଇବାର ଚାନ୍ସ ଅଛି, ଯଦି ଭଲ ଭାବରେ ତୁମେମାନେ ଚଏସ୍ ଫିଲିଂ କରିବ। ଚଏସ୍ ଫିଲିଂର ଅର୍ଥ 1, 2, 3, 4 ଏଇଭଳିଆ ଦେବ। ଆଉ କଟ୍ ଅଫ୍ ମାର୍କ ଏମାନେ କାହିଁକି ଦେଉଛନ୍ତି? ତୁମେ ଗୋଟେ କଥା ଭାବୁନା, ଗଭର୍ଣ୍ଣମେଣ୍ଟ ତୁମକୁ ଦେଖ କେତେ ବର୍ଷର ସେ କଟ୍ ଅଫ୍ ଦେଇଛି। ଦେଖ, ଗଭର୍ଣ୍ଣମେଣ୍ଟ ତୁମକୁ ଦେଖ, ଏଠି ତୁମକୁ ଏଟା ତ କଟ୍ ଅଫ୍ ଶୋ କରିବନି, କାହିଁକିନା ଏଇ 2 ବର୍ଷର କଟ୍ ଅଫ୍ ଦେଇଛି। କାହିଁକି ଦେଇଛି ନା, ତୁମେ ଏଇ କଟ୍ ଅଫ୍କୁ ଦେଖିକି ତୁମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏଇଭଳିଆ କଲେଜ ବାଛିପାରିବ। ଏଇଟା କୁହନ୍ତି ଚଏସ୍ ଫିଲିଂ କରିବା। ବୁଝିପାରିଲ ନା ନାହିଁ? ଚଏସ୍ ଫିଲିଂ କରିଲା ପରେ ତୁମକୁ ଗୋଟେ ମେରିଟ୍ ବା ସିଲେକ୍ସନ୍ ଲିଷ୍ଟ ଆସିବ, ହେଲା। ସେଟା କେଉଁ ଡେଟ୍ରେ ଆସିବ, ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ତା ଉପରେ ଗୋଟେ ଭିଡ଼ିଓ ଆସିବ। ମୁଁ ଭାବୁଛି କି ଏ ଭିଡ଼ିଓରୁ ତୁମେମାନେ ବୁଝିପାରିଥିବ କେମିତି ଚଏସ୍ ଫିଲିଂ କରାଯାଏ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଫର୍ମ ଆପ୍ଲାଏ ପାଇଁ କେଉଁ କେଉଁ ସବୁ ଯେଉଁ ଜରୁରୀ ଡକୁମେଣ୍ଟ ଗୁଡ଼ା ତୁମ ପାଖରେ ରହିବା ଦରକାର। ଯଦି ତୁମେମାନେ ଜେନେରାଲ ହେଉଛ, ହେଲା, ଆଉ OBC ପିଲାଙ୍କର ବୋଧେ ବାହାରୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଜେନେରାଲ ପିଲାଙ୍କ ପାଇଁ ଗୋଟେ EWS certificate ନିତ୍ୟାନ୍ତ ଜରୁରୀ, ହେଲା। ଆଉ କାଷ୍ଟ ଯେଉଁମାନଙ୍କର ଅଛି, ତାଙ୍କ କାଷ୍ଟ କାଟାଗୋରୀ ସାର୍ଟିଫିକେଟ୍ ନିତ୍ୟାନ୍ତ ଜରୁରୀ। ଆଉ ଗୋଟେ କ'ଣ ନା, ଆଧାର କାର୍ଡ଼ରେ ତୁମ ନାଁ ଠିକ୍ ଥିବା ଦରକାର। ଆଉ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଯେଉଁଟା ତୁମର ଚାଲୁଥିବ, ସେ ଫୋନ୍ ନମ୍ବରଟା ଲିଙ୍କ୍ ଥିବା ଦରକାର, କାହିଁକିନା ସେଥିରକୁ ତୁମମାନେ ମେସେଜ୍ ଫେସେଜ୍ ଆସିବ, ଲିଙ୍କ୍ ରହିବା ଦରକାର। ଆଉ ଆକାଉଣ୍ଟରେ ତୁମର ନମ୍ବର ବି କନେକ୍ଟ ଥିବା ଦରକାର, ଆକାଉଣ୍ଟ ଚାଲୁ ରହୁଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ, ହେଲା। ତାପରେ ସବୁ ଜିନିଷ ରେଡ଼ି କରିଥିବ ପିଲାମାନେ। ସାର୍ଟିଫିକେଟ୍ ଧରିନିଅ 10th ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍, ତାକୁ ବି ରେଡ଼ି କରି ରଖିଥିବ। ଲିଭିଂ ସାର୍ଟିଫିକେଟ୍ ଯେଉଁଟା ତୁମ ସ୍କୁଲରୁ ମିଳିବ, ତାକୁ ବି ରଖିଥିବ, ଆଡ଼ମିସନ୍ ବେଳେ ଆଗକୁ ଦରକାର। ଏବେ ଫର୍ମ ଆପ୍ଲାଏ ପାଇଁ ଯେତିକି ଯେତିକି ଦରକାର, ତୁମମାନେ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ସେଥିରେ ତୁମେ ଆପ୍ଲାଏ କରିପାରିବ। କିନ୍ତୁ ମୁଁ ସବୁ ଡକୁମେଣ୍ଟ କଥା କହୁଛି। ବହୁତ ସାରା ଯେତେ ଯେତେ ଡକୁମେଣ୍ଟ ତୁମ ପାଖରେ ଅଛି, ସବୁକୁ କଲେକ୍ଟ କରି ରଖିଥିବ। ଫଟୋ ଭଲ ପାସପୋର୍ଟ ସାଇଜ୍ ଫଟୋ ବି ତୁମମାନେ ରଖିଥିବ, ହେଲା। ଇଏ ସବୁ ହେଲା ଆଡ଼ମିସନ୍ ଡିଟେଲ୍। ପିଲାମାନେ, ଆଡ଼ମିସନ୍ ଡିଟେଲ୍ ଏତିକି। ତୁମମାନେ ଭଲସେ ଧ୍ୟାନ ଦେଇକି ଧୀର ସ୍ଥିର ଯାହା ସବୁ ଭିଡ଼ିଓରେ କୁହାଯାଇଛି, ପୂର୍ବ ଭିଡ଼ିଓ ବି ବହୁତ ହେଇଛି, ତାକୁ ଧୀରେ ଧୀରେ ଦେଖିକି ଆପ୍ଲାଏ କଲେ ମୁଁ ଭାବୁଛି କୌଣସି ପ୍ରୋବ୍ଲେମ୍ ହେବନି, କାହିଁକିନା 2-3 ବର୍ଷ ହେଲାଣି ପିଲା ଏଇ ପ୍ରୋସିଡ଼ିଓରରେ କରୁଛନ୍ତି ଆମ ଚ୍ୟାନେଲରୁ ଦେଖିକି ବହୁତ ପିଲାମାନେ, ହେଲା। ଆଉ ଯାହା ବି ପ୍ରୋବ୍ଲେମ୍ ହେବ, ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ମୋତେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ପିଲାମାନେ, ଆଉ ହେଲା ଛୋଟ ଛୋଟ ଜିନିଷ ଧରିନିଅ ତୁମମାନଙ୍କୁ ପଚାରିବାର ଅଛି, ପଚାରିବ। ଯଦି ଟାଇମ୍ ନହେଲେ ମୁଁ ପରେ ବି ଆନ୍ସର୍ ଏହାର କରିଦେବି, ହେଲା। ତାପରେ ତୁମେମାନେ କମେଣ୍ଟ ବକ୍ସରେ ଯାହା କୋଶ୍ଚିନ୍ ପଚାରୁଛ, ମୁଁ ତାକୁ ଚେଷ୍ଟା କରୁଛି ଜଲ୍ଦି ଆନ୍ସର୍ ଦେବା ପାଇଁ। ନେକ୍ସଟ ଭିଡ଼ିଓ ପିଲାମାନେ କାହା ଉପରେ ଦରକାର, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।